ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ 2025 ମସିହା ଡିସେମ୍ବର ମାସର ରାଶିଫଳ କହିବାକୁ ଯାଉଛି। ପ୍ରଥମରେ ମେଷ ରାଶି ସମ୍ପର୍କରେ ମୁଁ ଆପଣମାନଙ୍କୁ କହୁଛି। ମେଷ ରାଶି, କାର୍ଯ୍ୟ ବିନାଶ ଯୋଗ ରହିଛି। କୌଣସି କାମରେ ଆଗୁସାର ହେଲେ ସେ କାମ ହେବ ନାହିଁ। ପ୍ରତି କଥାରେ ଆଗକୁ ପାଦେ ପଛକୁ ପାଦେ ହେବାକୁ ହେବ। କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତପ୍ରାପ୍ତ ହେବାର ଯୋଗ ରହୁଛି। ଏଣୁ କୌଣସି ଗଣ୍ଡଗୋଳକୁ ଆଗୁସାର ହୁଅନ୍ତୁ ନାହିଁ। ଯେତେ ଠିକରେ ଥିଲେ ମଧ୍ୟ ବାଡ଼ିଆ ଖାଇବାକୁ ହେବ। ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ନିଜର ଦେହ ମଧ୍ୟ ଭଲ ରହିବ ନାହିଁ, ଅସୁସ୍ଥତା ବୋଧ ହେବ। ଯେତେ ବୁଦ୍ଧିବିଦ୍ୟା ଖର୍ଚ୍ଚ କଲେ ମଧ୍ୟ ସେ କାମରେ ଆସିବ ନାହିଁ। ନିଜର ତେଜହୀନ ହେବାକୁ ଯାଉଛି। ପ୍ରାୟତଃ ଅଧିକାଂଶ ସମୟ କଳହ ଲାଗି ରହିବ। କିଛିଟା ଧନ ଲାଭ ହେବାକୁ ଯାଉଛି। ନଥିଲା ସ୍ଥାନରେ ଅନର୍ଥ ସୃଷ୍ଟି ହେବ। ପକେଟକୁ 100 ଟଙ୍କା ଆସିଲେ 150 ଟଙ୍କା ଖର୍ଚ୍ଚ, ଧାର ଉଧାର କରଜ ଲାଗି ରହିବ। କ୍ଲେଶ ଗୁଡ଼ିଏ ଉପଭୋଗ କରିବେ। ରାହୁଙ୍କର ପ୍ରଭାବରୁ ସୁଖ କିଛି ଉପଭୋଗ କରିବାକୁ ହେବ। ଧନ ମଧ୍ୟ କିଛି ଲାଭ ହେବାକୁ ଯାଉଛି। କୌଣସି ଶୁଭ କାମରେ ବନ୍ଧୁବାନ୍ଧବଙ୍କର ମିଳନ ହେବାକୁ ଯାଉଛି। ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ସରକାରଙ୍କ ଠାରୁ କିଛି ସାହାଯ୍ୟ ସହାନୁଭୂତି ପାଇବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀ ଦେବତାଙ୍କୁ ପୀତ ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ବୃଷ ରାଶି, କାର୍ଯ୍ୟ ବିନାଶ ଯୋଗ ରହୁଛି। ଭ୍ରମଣ ଯୋଗ ମଧ୍ୟ ରହିବ। ଉଦରେ ରୋଗ କିଛି ଦେଖିବାକୁ ପାଇବେ। ଦୈନ୍ୟତା ଭାବ ପ୍ରକାଶ ପାଇବାକୁ ଯାଉଛି। ମନ ମଧ୍ୟରେ ଏକ ଭୟ ରହିବାକୁ ଯାଉଛି। ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ମିଠା କଥା ଗୁଡ଼ିଏ ଶୁଣିବାକୁ ପଡ଼ିବ। ନିଜର ଓ ପରିବାର କ୍ଷେତ୍ରରେ ଶାରୀରିକ ଅସୁସ୍ଥତା ଲାଗି ରହିବ। ଆତ୍ମାରେ ବିକଳ ଭାବ ଜାଗ୍ରତ ହେବାକୁ ଯାଉଛି। ପରିବାରରେ ଶୋକର ଛାୟା ମଧ୍ୟ ଆସିବାକୁ ଯାଉଛି। କିଛିଟା ଲାଭ ହେବ। କୌଣସି ସ୍ତ୍ରୀ ଲୋକ ସାଙ୍ଗରେ ବା କୌଣସି ଝିଅ ସାଙ୍ଗରେ କିଛି କଳିକଜିଆ ହେବ। ମିଥ୍ୟାରେ ଅପବାଦ ପାଇବେ। ସନ୍ତାନ ସନ୍ତତିଙ୍କର ଦେହ ଭଲ ରହିବ ନାହିଁ। କ୍ଲେଶ ଗୁଡ଼ିଏ ଉପଭୋଗ କରିବେ। ବୁଦ୍ଧି ତୀକ୍ଷ୍ଣ ରହିବ। ପରସ୍ତ୍ରୀ ହେତୁକୁ କିଛି ଧନ ଲାଭ ହେବାକୁ ଯାଉଛି। କିଛି ସୁଖ ମଧ୍ୟ ଲାଭ କରିବାକୁ ଯାଉଛନ୍ତି। ବନ୍ଧୁବାନ୍ଧବ ଲୋକଙ୍କ ଠାରୁ କିଛି ସାହାଯ୍ୟ ସହାନୁଭୂତି ପାଇବାକୁ ହେବ। କେତୁଙ୍କର ପ୍ରଭାବରୁ କୌଣସି ସ୍ଥାନରେ ନିଜର ସମ୍ମାନ ନଷ୍ଟ ହେବାକୁ ଯାଉଛି, ସେଥିପାଇଁ ସତର୍କ ରହନ୍ତୁ। ଅଶୁଭତ୍ୱ ଦୂର ପାଇଁ ମା କମଳାତ୍ମିକା ଦେବୀଙ୍କୁ ନାଲି ପଦ୍ମ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ରାଶି, ଧନ ଲାଭରେ ଯୋଗ ରହୁଛି। ଯତ୍ନ ଦ୍ୱାରା କୌଣସି କାର୍ଯ୍ୟ ସିଦ୍ଧି ହେବାକୁ ଯାଉଛି। ଧନ କିଛି ଲାଭ ହେବାକୁ ଯାଉଛି। ଆନନ୍ଦ ଉପଭୋଗ କରିବେ। କିଛିଟା ଦୁଃଖ ଭୋଗ କରିବାକୁ ଯାଉଛନ୍ତି। ଅଶାନ୍ତି ଅନୁଭବ ହେବ। ଧନଧାନ୍ୟ ଉପଭୋଗ କରିବାକୁ ଯିବେ, ପଛକୁ ଶତ୍ରୁ ଲାଗି ରହିଛନ୍ତି। ଦେହ ପୀଡ଼ା ମଧ୍ୟ ରହିବ। ଧନ, ଯଶ ଓ ମାନ କିଛି ଲାଭ କରିବାକୁ ଯାଉଛନ୍ତି। ନିଜର ଘରୁ କିଛି ଚୋରି ହେବାକୁ ଯାଉଛି ବା ବାଟରେ ଘାଟରେ ନିଜର ପକେଟରୁ ପକେଟ ମାରୁ ହୋଇପାରେ। ଅଗ୍ନି ଭୟ ମଧ୍ୟ ଅଛି, ସାବଧାନ ରହନ୍ତୁ। କୌଣସି ସ୍ଥାନରେ ଅଗ୍ନି ଉପଦ୍ରବ ହେଉଥିଲେ ସେ ସ୍ଥାନକୁ ଯାଆନ୍ତୁ ନାହିଁ। ବାଟରେ ଘାଟରେ ବା ନିଜ ଘରେ ସର୍ପ ଦେଖିବାକୁ ପାଇବେ। ସେଭଳି ଦେଖିଲେ ସତର୍କ ରହନ୍ତୁ। ସେମାନଙ୍କ ସାଙ୍ଗରେ ଲାଗନ୍ତୁ ନାହିଁ। ନିଜର ବା କୁଟୁମ୍ବର କୌଣସି ଭାଇ ସାଙ୍ଗରେ କିଛି କଳିକଜିଆ ହେବାକୁ ଯାଉଛି। ସାବଧାନ। କଥାବାର୍ତ୍ତା ହେଲାବେଳେ ସଂଯମତା ଆଚରଣ କରନ୍ତୁ। କଟୁ କଥା ପ୍ରୟୋଗ କରନ୍ତୁ ନାହିଁ। କୌଣସି ଶୂଦ୍ର ଲୋକଙ୍କ ଠାରୁ ଜୀବନରେ ବଞ୍ଚି ରହିବାକୁ ହେଲେ କ'ଣ କରିବାକୁ ହେବ, ସେ ସମ୍ପର୍କରେ କିଛି କୌଣସି ଦିନ ପରାମର୍ଶ ନେବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ମା ଷୋଡ଼ଶୀଙ୍କୁ ଆଖୁ ଖଣ୍ଡ ଭୋଗ ଲଗାନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କର୍କଟ ରାଶି, ଶୁଭ ଫଳ ପ୍ରାପ୍ତି ହେବ। ଧନ, ମାନ ଓ ଯଶ ପ୍ରାପ୍ତି ହେବାକୁ ଯାଉଛି। ଶାରୀରିକ ପୀଡ଼ା ଅନୁଭବ କରିବେ। ଶତ୍ରୁନାଶ ହେବାକୁ ଯାଉଛନ୍ତି। କାର୍ଯ୍ୟମାନ ସିଦ୍ଧି ହେବାକୁ ଯାଉଛି। ଲାଭବାନ ମଧ୍ୟ ହେବେ। ନିଜେ ଗୋଟିଏ ସ୍ଥାନରୁ ଅପର ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରନ୍ତି ବା ନିଜର ଅଧିକାର ପ୍ରାପ୍ତି କୌଣସି ଭୂମି ପରର ହସ୍ତାନ୍ତର ହୋଇପାରେ। ସନ୍ତାନ ସନ୍ତତିଙ୍କର ଦେହ ଭଲ ରହିବ ନାହିଁ।
ବୃଦ୍ଧ ପିତା ଓ ମାତାଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ଦେହ ପୀଡ଼ା ସହିତ ନିଜର ମନ ଭଲ ରହିବ ନାହିଁ। ମାନହାନି ସହିତ ଯଶହାନି ହେବାକୁ ଯାଉଛି। କେତୁଙ୍କର ପ୍ରଭାବରୁ ସମ୍ମାନ ଲାଭ ଯୋଗ ରହୁଛି। ଅଶୁଭତ୍ୱ ଦୂର ପାଇଁ ମା ଭୁବନେଶ୍ୱରୀଙ୍କୁ ଘୃତ ଦୀପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ସିଂହ ରାଶି, ଦୁଃଖ ପ୍ରମାଦ, ମିତ୍ରହାନି, ମାନହାନି, ଯଶହାନି ହେବାକୁ ଯାଉଛି। ଶାରୀରିକ ପୀଡ଼ା ଅନୁଭବ କରିବେ। ଶତ୍ରୁବୃଦ୍ଧି ଦେଖାଦେବ। କୌଣସି ସ୍ଥାନରେ ଅପମାନ କିଛି ପାଇପାରନ୍ତି। ଶତ୍ରୁ ଭୟ କିଛି ଦେଖିବାକୁ ପାଇବେ। ମୋଟା ଆକାରରେ କିଛି ଖର୍ଚ୍ଚ ହେବାକୁ ଯାଉଛି। ତାହା ଯଥା କାମରେ ହେବ, ଅଯଥାରେ ନୁହେଁ। ଯଥା ପୁରୁଣା ଘର ରିପେୟାରିଂ, ନୂତନ ଘରର ଯୋଜନା, କୌଣସି ସ୍ଥାନରେ କୂପ ବା ଜଳାଶୟ ନିର୍ମାଣ ବା କ୍ଷେତବାଡ଼ି କାମରେ ପଇସା ପତ୍ର ବିନିଯୋଗ ବା କୌଣସି ଶୁଭ କାର୍ଯ୍ୟରେ ପଇସା ପତ୍ର ଖର୍ଚ୍ଚ ହେବ। କିଛି ବିତ୍ତ କୌଣସି ଠାରୁ ପ୍ରାପ୍ତ ହେବାକୁ ଯାଉଛି। ନାନା ପ୍ରକାର କଷ୍ଟ ଉପଭୋଗ କରିବେ। ଦୈନତା ପ୍ରକାଶ ପାଇବାକୁ ଯାଉଛି। ମନ ମଧ୍ୟରେ ସର୍ବଦା ଏକ ଭୟ ରହିବାକୁ ଯାଉଛି। ନିଜର ଶରୀର ଉପରେ କୌଣସି କୁଦୃଷ୍ଟି ପଡ଼ି ଶାରୀରିକ ଅସୁସ୍ଥତା ରହିବ। ମନ ଭଲ ରହିବ ନାହିଁ। ଘରେ ବେଳେବେଳେ କଳହ ସୃଷ୍ଟି ହେବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ମା ମାତଙ୍ଗୀ ଦେବୀଙ୍କୁ କର୍ପୂରରେ ଆଳତି କରାନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କନ୍ୟା ରାଶି, ଅଭୟ ପ୍ରାପ୍ତ ହେବାକୁ ଯାଉଛି। ଯଶ ମଧ୍ୟ କିଛି ପ୍ରାପ୍ତ ହେବ। ନାନା ସୁଖ ଭୋଗ କରିବାକୁ ଯାଉଛନ୍ତି। କାର୍ଯ୍ୟ ସିଦ୍ଧି ହେବାକୁ ଯାଉଛି। ଧନ ଲାଭ ସହିତ ଧନ କିଛି ଦାନ କରିବାକୁ ଯାଉଛନ୍ତି। ଧର୍ମ ମାର୍ଗ ପ୍ରତି ଆସକ୍ତି ରହିବାକୁ ଯାଉଛି। ବୃହସ୍ପତିଙ୍କର ପ୍ରଭାବରୁ ପ୍ରାୟତଃ ପ୍ରତି କାର୍ଯ୍ୟରେ ସିଦ୍ଧି ଲାଭ କରିବେ। କ୍ଲେଶ କିଛି ଉପଭୋଗ କରିବାକୁ ଯାଉଛନ୍ତି। ଶନିଙ୍କର ପ୍ରଭାବରୁ ବହୁତ ଭ୍ରମଣ ଯୋଗ ରହିବାକୁ ଯାଉଛି, କିନ୍ତୁ ସେ ସବୁ ଅଯଥାରେ ରହିବ। ଧନ ସମ୍ପଦ ଲାଭ ହେବାକୁ ଯାଉଛି। ମନ ଉପରେ ବ୍ୟାଘାତ ସୃଷ୍ଟି ହେବାକୁ ଯାଉଛି। ଧନ ଅଧିକ ପରିମାଣରେ ଖର୍ଚ୍ଚ ହେବ। ଦୁଃଖ ଗୁଡ଼ିଏ ଉପଭୋଗ କରିବେ। ବାହନ ନଷ୍ଟ ମଧ୍ୟ ହୋଇପାରେ। କୃଷି ନାଶ ସହିତ ଭୂମି ମଧ୍ୟ ନାଶ ହେବାକୁ ଯାଉଛି। କୌଣସି ମିତ୍ର ଲୋକ ସାଙ୍ଗରେ ସମ୍ପର୍କ ମଧ୍ୟ ବିଚ୍ଛିନ୍ନ ହେବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ମା ଷୋଡ଼ଶୀ ଦେବୀଙ୍କୁ ରକ୍ତଚନ୍ଦନ ଲଗାଇ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ତୁଳା ରାଶି, ଶୁଭ ଫଳ ପ୍ରାପ୍ତ କରିବେ। ଧନ ଲାଭରେ ଯୋଗ ଅଛି। ଆଦାୟ ଠାରୁ ବ୍ୟୟର ପରିମାଣ ବଢ଼ିବାକୁ ଯାଉଛି। ନିଜ ଦ୍ୱାରା କୌଣସି ପଶୁ ବା ପକ୍ଷୀ ବଧ ହେବାକୁ ଯାଉଛି। ଅପବାଦ ପାଇବେ। କୌଣସି ବନ୍ଧନରେ ପଡ଼ିପାରନ୍ତି। ଶରୀର ପୀଡ଼ା ରହିବ। ନିଜର ଓ ପରିବାର ବର୍ଗରେ କାହାର ହେଲେ ସୁସ୍ଥତା ରହିବ ନାହିଁ। ଅସୁସ୍ଥତା ବୋଧ ହେବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ଶୁକ୍ରଙ୍କର ପ୍ରଭାବରୁ ପୁଷ୍ପ, ରତ୍ନ, ଭୂଷଣ ଆଦି ପ୍ରାପ୍ତ ହୁଏ। ଶତ୍ରୁମାନେ ନାଶ ହୁଅନ୍ତି। ସ୍ତ୍ରୀ ସୌଭାଗ୍ୟଯୁକ୍ତ ହେବେ। ମନ ସଦା ସର୍ବଦା ବ୍ୟାକୁଳ ରହିବ। କୌଣସି ବ୍ୟକ୍ତିଙ୍କ ଠାରୁ କୌଣସି ଶନିବାରରେ ଜୀବନ ଉପାୟ ସମ୍ପର୍କରେ କିଛି ଉପଦେଶ ପାଇବାକୁ ଯାଉଛନ୍ତି। ସୁଖ ମଧ୍ୟ ପ୍ରାପ୍ତ ହେବ। ସମାଜରେ ପୂଜାର ପାତ୍ର ହେବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ମା କମଳାତ୍ମିକା ଦେବୀଙ୍କୁ ଶ୍ୱେତ ମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି, ଶତ୍ରୁବୃଦ୍ଧି ହେବାକୁ ଯାଉଛନ୍ତି। ଶୁଭ ଫଳ ପ୍ରାପ୍ତି ହେବ। ଶୁଭରେ ଅଶୁଭ ସୃଷ୍ଟି ହେବାକୁ ଯାଉଛି। କୌଣସି ସମ୍ପତ୍ତିକୁ ବିକ୍ରୟ କରିବେ ବା ପରିବାରରେ ବା ପରବରେ ବନ୍ଧକ ଥୋଇ କିଛି ପଇସା ପତ୍ର ଆଣିବାକୁ ଯାଉଛନ୍ତି। ମତି ସ୍ଥିର ରହିବ ନାହିଁ। ଧନ ସମ୍ପଦ ଲାଭ ହେବାକୁ ଯାଉଛି। ନିଜର ଶରୀର ଭଲ ରହିବ ନାହିଁ। ଧନ କିଛି ନଷ୍ଟ ହେବାକୁ ଯାଉଛି। ଭୂମି ମଧ୍ୟ ନଷ୍ଟ ହେବ। କୃଷିରେ ଭଲ ହେବ ନାହିଁ। ଶରୀର ପୀଡ଼ା ରହିବ। ଦେହ ପୀଡ଼ା, ମନ ପୀଡ଼ା, ମାନହାନି, ଯଶହାନି ଏସବୁ ହେବାକୁ ଯାଉଛି। ସମାଜରେ ପୂଜାର ପାତ୍ର ହେବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀ ଦେବତାଙ୍କୁ ପୀତ ବସ୍ତ୍ର ପିନ୍ଧାଇ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଧନୁ ରାଶି, ନିଜ ଦ୍ୱାରା କୌଣସି ପଶୁ ବା ପକ୍ଷୀ ବଧ ହେବାକୁ ଯାଉଛି। ଉଦୟରେ ପୀଡ଼ା କିଛି ଅନୁଭବ କରିବେ। ଅପବାଦ କିଛି ମିଳିବ। କୌଣସି ବନ୍ଧନରେ ପଡ଼ିପାରନ୍ତି। ଶରୀର ପୀଡ଼ା ରହିବ। ଯେଉଁ ସ୍ଥାନରେ ପଇସା ପତ୍ର ଖର୍ଚ୍ଚ ନ ହେବାର ଅଛି, ସେ ସ୍ଥାନରେ ପଇସା ପତ୍ର ଖର୍ଚ୍ଚ ହେବ। ପରିବାରରେ ଅସୁସ୍ଥତା ପ୍ରାୟତଃ ଲାଗି ରହିବ। କ୍ଲେଶ କିଛି ଉପଭୋଗ କରିବେ। କ୍ଲେଶ ଗୁଡ଼ିଏ ଭୋଗିବାକୁ ଯାଉଛନ୍ତି। ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କ ଭଲ ରହିବାକୁ ଯାଉଛି। ସ୍ତ୍ରୀ ସୁଖ ଉପଭୋଗ କରିବେ।
ଉପଯୁକ୍ତ ବୁଦ୍ଧି କାମ କରିବ ନାହିଁ। ଶତ୍ରୁ ପଛକୁ ଲାଗି ରହିବେ। ବନ୍ଧୁବାନ୍ଧବରେ ଅପ୍ରୀତି ସୃଷ୍ଟି ହେବ। ଚିତ୍ତ ଚଞ୍ଚଳ ରହିବ। ରାହୁଙ୍କର ପ୍ରଭାବରୁ ଧନ, ମାନ ଓ ଯଶ ଲାଭ କରିବେ। ଘରେ ବା ବାଟରେ ଯାତ୍ରା କଲାବେଳେ ସର୍ପ ଦେଖିବାକୁ ପାଇବେ। ଦେଖିଲେ ସେମାନଙ୍କ ସାଙ୍ଗରେ ମୋଟେ ଲାଗନ୍ତୁ ନାହିଁ, ସମ୍ପୂର୍ଣ୍ଣ ବିପଦ ରହିଛି। ମାସକ ଭିତରେ କୌଣସି ବ୍ୟକ୍ତି କେଉଁ ଦିନ ହେଲେ ଜୀବନରେ ବଞ୍ଚି ରହିବାକୁ ହେଲେ କ'ଣ କରିବାକୁ ହେବ, ସେ ସମ୍ପର୍କରେ କିଛି ବୁଝାଇବେ। ଅଶୁଭତ୍ୱ ଦୂର ପାଇଁ ମା ତାରା ଦେବୀଙ୍କୁ ଘୃତ ଦୀପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମକର ରାଶି, ସାଧାରଣ ଭାବେ ରୋଗ କଷ୍ଟ କିଛି ଅନୁଭବ କରୁଥିଲେ ଉପଶମ ହେବ। ସୁଖ କିଛି ପ୍ରାପ୍ତ ହେବେ। ସମ୍ମାନ ଲାଭ ହେବାକୁ ଯାଉଛି। ଶତ୍ରୁ ନାଶ ହେବେ। କୌଣସି ସ୍ଥାନରେ ଭୂମି କିଛି କିଣାକିଣି କରିବେ। ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛନ୍ତି। ସୁଖ କିଛି ମିଳିବାକୁ ଯାଉଛି। କୌଣସି ଶୁଭ ଖବର ପ୍ରାପ୍ତ ହେବ। କୌଣସି ରାଜଭୟ, ରାଜକୀୟ ବ୍ୟକ୍ତିଙ୍କ ଠାରୁ କିଛି ସମ୍ମାନ ପ୍ରାପ୍ତ ହେବାକୁ ଯାଉଛନ୍ତି। ଧନ ଲାଭର ଯୋଗ ରହୁଛି। କାର୍ଯ୍ୟରେ ମଙ୍ଗଳ ହେବାକୁ ଯାଉଛି। ବହୁତ ସମ୍ପତ୍ତି କେଉଁଠାରୁ ହେଲେ ପ୍ରାପ୍ତ ହେବାକୁ ଯାଉଛି। ଶତ୍ରୁ ନାଶ ହେବ। ଚିତ୍ତ ବିଭ୍ରମ ରହିବ। କୌଣସି ଆଡ଼େ ଭ୍ରମଣରେ ଯାତ୍ରା କରିବେ। ନିଜର ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ, ଅସୁସ୍ଥତା ରହିବ। ପେଟରେ କିଛି ଯନ୍ତ୍ରଣା ଉପଭୋଗ କରିବେ, ଯଦ୍ୱାରା କି କିଛି ପଇସା ପତ୍ର ଖର୍ଚ୍ଚ ହେବ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଶିରିଡ଼ି ସାଇଙ୍କୁ ମିଠା ଲଡ଼ୁ ଭୋଗ କରାନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି, କାର୍ଯ୍ୟସିଦ୍ଧି ଯୋଗ ରହୁଛି। ଶୁଭ ଫଳ ପ୍ରାପ୍ତ କରିବେ। ସୁଖ ସୁଖ୍ୟାତି ଅର୍ଜନ ହେବ। ସୁଖ ଲାଭ ମଧ୍ୟ କରିବେ। ମନରେ ଦୁଃଖ କିଛି ରହିବ। ନିଜର ଶାରୀରିକ ଅସୁସ୍ଥତା ରହିବାକୁ ଯାଉଛି। ନିଜର ଓ ପରିବାର ବର୍ଗରେ ଦେହ ଖରାପ ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। କଷ୍ଟ କିଛି ଉପଭୋଗ କରିବେ। ମନ ପୀଡ଼ା ରହିବ। ଧନରେ ମଧ୍ୟ 100 ଟଙ୍କା ଆସିଲେ 150 ଟଙ୍କା ଖର୍ଚ୍ଚ ହେବ। ଧନ କଷ୍ଟ ଉପଭୋଗ କରିବେ। ଆତ୍ମାରେ ସର୍ବଦା ଏକ ବିକଳ ଭାବ ରହିବ। ଧନ ହାନି ସହିତ ମାନ ହାନି ରହିବାକୁ ଯାଉଛି। ଯଶ ମଧ୍ୟ ହାନି ହେବ। ସ୍ତ୍ରୀଙ୍କର ଶରୀର ଭଲ ରହିବ ନାହିଁ, ଅସୁସ୍ଥତା ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ଅଶୁଭତ୍ୱ ଦୂର ପାଇଁ ମା ଦକ୍ଷିଣ କାଳୀଙ୍କୁ ରକ୍ତ ମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମୀନ ରାଶି, ଶୁଭ ଫଳ ପ୍ରାପ୍ତ କରିବେ। ଅର୍ଥ ଲାଭ ସହିତ ମିଷ୍ଟାନ୍ନ ଭୋଜନ କରିବାକୁ ଯାଉଛନ୍ତି। କୌଣସି ଏକ କାମରେ ଆଗୁସାର ହେଲେ ସେ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ଧନ କିଛି ଲାଭ କରିବାକୁ ଯାଉଛନ୍ତି। ବୃହସ୍ପତିଙ୍କର ପ୍ରଭାବରୁ ଧନ, ମାନ ଓ ଯଶ ପ୍ରାପ୍ତ କରିବେ। ବହୁ ଭୃତ୍ୟଯୁକ୍ତ ହେବେ। ଉତ୍ତମ କାର୍ଯ୍ୟମାନ ସମ୍ପାଦନ ହେବ। ପୁତ୍ର ଲାଭର ଯୋଗ ରହୁଛି। ବଡ଼ ଧରଣର ଗାଡ଼ି ପ୍ରଭୃତି କିଛି କିଣାକିଣି କରିବେ। ଉତ୍ତମ ସ୍ଥାନରେ ଗୃହ ନିର୍ମାଣ କରିପାରନ୍ତି। ସ୍ତ୍ରୀ ପ୍ରାପ୍ତ ହେବାର ଯୋଗ ରହୁଛି। ସ୍ୱର୍ଣ୍ଣ ଅଳଙ୍କାର ସହିତ ରତ୍ନ କିଛି କିଣାକିଣି କରିବେ। ଉତ୍ତମ ବସ୍ତ୍ର ଓ ଅନ୍ୟ କିଛି ଭୂଷଣ କିଣିପାରନ୍ତି। ଧନ ଲାଭ ସହିତ ସୁଖ କିଛି ଉପଭୋଗ କରିବାକୁ ଯାଉଛନ୍ତି। ଶନିଙ୍କର ପ୍ରଭାବରୁ ବିଷ ଓ ଅନ୍ନ ହେତୁକ କ୍ଷତି, ସ୍ୱଜନ ଠାରୁ ବିଯୋଗ, ଆତ୍ମୀୟ ମରଣ, ପରଦେଶରେ ଭ୍ରମଣ ଇତ୍ୟାଦି ଘଟିବାକୁ ଯାଉଛି। ଧନ ସହିତ ମାନହାନି କିଛି ଘଟିପାରେ। ଯଶ ମଧ୍ୟ ହାନି ହେବ। କେତୁଙ୍କର ପ୍ରଭାବରୁ ସରକାରୀ ସ୍ତରରେ କିଛି ଲାଭ ଉଠାଇବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ମା ତାରା ଦେବୀଙ୍କୁ ରକ୍ତଚନ୍ଦନ ଲଗାଇ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।